ମୁଁ କଣ ତତେ?
Hi guys, welcome back to my another video. ମୁଁ ସୁରେଶ, ତମେ ସମସ୍ତେ ରୁହ ଫ୍ରେଶ୍। ଆଶା କରୁଛି ସମସ୍ତେ ଭଲରେ ଥିବ। ତ ଆଜି ଆମେ ଓଭର ବ୍ରିଜ୍କୁ ଆସିଛୁ। ତ ଏଇଟା ଦେଖିପାରୁଥିବ, ଏଇଠି ଏପଟ ଏଣ୍ଟ୍ରି ନାହିଁ, କୌଣସି ଗାଡ଼ିକୁ ମଧ୍ୟ ଏପଟ ଏଣ୍ଟ୍ରି ଦିଆଯାଉ ନାହିଁ। କେବଳ ଲୋକମାନେ ଚାଲିକି ହିଁ ଯାଇପାରିବେ ଆଉ ଖାଲି ଆମ୍ବୁଲାନ୍ସକୁ ହିଁ ଏପଟ ଏଣ୍ଟ୍ରି ଅଛି। ତ ଏଇଠି କାମ ହେଉଛି। ତ ଏଇ କାମ ଷ୍ଟାର୍ଟ ହେଇଛି ଜାନୁଆରୀ 10ରୁ। ତ ଆକୁ ମାନେ କମ୍ପ୍ଲିଟ୍ ହେବା ପାଇଁ ମାର୍ଚ୍ଚ 30 ଭିତରେ, ମାନେ ଏଣ୍ଡିଂ ଥାର୍ଡ଼ ୱିକ୍ ସୁଦ୍ଧା, ଲାଷ୍ଟ ୱିକ୍ ସୁଦ୍ଧା କମ୍ପ୍ଲିଟ୍ ବି ହେଇପାରେ, ନହେଲେ ଆଉ ମାନେ ଘୁଞ୍ଚି ବି ପାରେ।
ମାର୍ଚ୍ଚ 30। ଲାଷ୍ଟ ୱିକ୍। ଘୁଞ୍ଚି ବି ପାରେ ଡେଟ୍।
ତ ଏହି ବ୍ରିଜ୍ରେ ଆମ ମମି ମଧ୍ୟ କାମ କରିଛନ୍ତି। ପ୍ରାୟତଃ 30ରୁ 35 ବର୍ଷ ହେଇଯାଉଛି ଏ ବ୍ରିଜ୍ର, ମାନେ ବ୍ରିଜ୍ଟା ତିଆରି ହେଇକି। ତ ଏବେ 35, ସରି, 30ରୁ 35 ବର୍ଷ ହେଇକି ଏ ବ୍ରିଜ୍ ଏବେ ରିପେୟାର ଚାଲିଛି। ତ ଦେଖିପାରୁଥିବ, ଏଠି ବାଲି ଫାଲି ପଡ଼ିଛି, ଚିପ୍ସ ଅଛି। ତ ବ୍ରିଜ୍ ରିପେୟାର ହେଉଛି ନୂଆରେ ଆଉ ଥରେ। ମାନେ ବହୁତ ମାନେ 35 ବର୍ଷ, 35 ବର୍ଷ ବୋଲେ ତ ପ୍ରପରଲି କହିହେବନି, 30ରୁ 35 ବର୍ଷ ହେଉଛି। ତ ଏଇଠି ଏମିତି କାମ ଚାଲିଛି, ତ ଦେଖିପାରୁଥିବ ତମେ। ଦେଖ, ଏଠି ଏଇଟା ଆମ୍ବୁଲାନ୍ସ ଖାଲି ଯିବା ପାଇଁ, ଖାଲି ଆମ୍ବୁଲାନ୍ସ ଖାଲି ଯିବା ପାଇଁ।
ଧୂଳି ଉଡୁଛି ଆମ ପାଇଁ।
କେତେ ଏ ଧୂଳି ଉଡ଼ୁଛି ଆମ ପାଇଁ। ଏ ରୁହରେ ରୁହରେ ରୁହ, ଧୂଳି ଫୁଲ ଉଡ଼ୁଛି। ତ ଏଇଠି କାମ ହେଉଛି, ତ ଦେଖିପାରୁଥିବ ଏଠି ଗାଇସ୍।
Hello everyone, it is morayagada.in।
ତ guys,
ଦେଖିପାରୁଥିବ ବ୍ରିଜର କାମ ଚାଲିଛି ପ୍ରାୟ ଗୋଟେ ମାସ, ଗୋଟେ ମାସ ତ ନାହିଁ, ଜାନୁଆରୀ 10 ତାରିଖରୁ ଆରମ୍ଭ ହେଇଛି। ତ ଏହା ଏଇ କାମ ଶେଷ ହେବା ପାଇଁ କମ୍ ସେ କମ୍ ଆଉ 2 ମାସ ଏକ୍ସଟ୍ରା ଲାଗିବ, ମିନ୍ସ ମାର୍ଚ୍ଚ 30 ତାରିଖ ଯାଏ ଆମକୁ କଲେକ୍ଟର ଟାଇମ୍ ଦେଇଛନ୍ତି। ତ ଏ ବ୍ରିଜକୁ ବନେଇବା ପାଇଁ ପ୍ରାୟ 4 କୋଟି ଟଙ୍କା ରାୟଗଡ଼ା ପ୍ରଶାସନ ଖର୍ଚ୍ଚ କରିଛି, କଲେକ୍ଟର ବା ଡିଏମ୍, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଯାହା ବି ଆମେ କହିପାରିବା।
ଆଉ 4 କୋଟି ପ୍ରଦାନ କରିଛନ୍ତି କଲେକ୍ଟର।
ତ 4 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ଆଉ ଏଇ କାମ ପୁରା ହେବା ପାଇଁ ଲଗଭଗ 2 ମାସ ତ ଲାଗିବ ନିଶ୍ଚୟ। ତ ମାର୍ଚ୍ଚ 30 ଯାଏ ଆମକୁ ଏମିତି ହିଁ ଅଲ୍ଟରନେଟିଭ ରୁଟ୍ ଦେଇକିନା ଯିବାକୁ ପଡ଼ିବ। ହେଲା, କପିଳାସର ଲେଫ୍ଟ ସାଇଡ୍ ରୁଟ୍ରୁ ନେଇକି ମାର୍କେଟ ଯିବାକୁ ପଡ଼ିବ। ତ 2 ମାସ ଯାଏ ଏଇ ବ୍ରିଜ ପୁରା ବନ୍ଦ ପଡ଼ିଛି ହେଭି ଭେହିକଲ୍ସ ପାଇଁ ଆଉ ଟୁ ହ୍ୱିଲର ଭେହିକଲ୍ସ ପାଇଁ ବି କେବଳ।
ତ ଦେଖିପାରୁଥିବ, ଅଧାରୁ ଅଧା ପୁରା ଖୋଳା ହେଇଯାଇଛି। ତ ଏଇଟା ପୁରା ସମ୍ପୂର୍ଣ୍ଣ ଭାବରେ ମାନେ ସାଇଡ଼୍ କାମଟା ଅଲରେଡ଼ି ସରିଯାଇଛି, ଯେଉଁ ପୋଲଟା ଦେବାଟା। ତ ଏବେ ବର୍ତ୍ତମାନ ସବୁ ମାନେ ରୋଡ଼ କାମ କରୁଛନ୍ତି। ଏଠି ସାଇଡ଼୍ରେ ସେ ପୋଲଟା ଦିଆଯାଇଛି। ଏ ବର୍ତ୍ତମାନ ଏଇ ସାଇଡ଼୍ କାମ ହେଉଛି ଆଉ ରୋଡ଼ କାମ ହେଉଛି, ଯେଉଁଟାକି ଗାଡ଼ି ଆସା ଯାହା ହେବ ବା ଲୋକ ଚାଲିପାରିବେ। ଏପଟ ଖାଲି ଲୋକମାନେ ଚାଲିକି ବୁଲିବା ପାଇଁ ହେଇକି ଆମ୍ବୁଲାନ୍ସକୁ ହିଁ ଏଲାଉ ଅଛି, ଆଉ ବାକି କାହାକୁ ଏଲାଉ ନାହିଁ। ତ ତମ ମତରେ ଭାବ, ଏଇଟା ପୁଣି ଥରେ ମାନେ 30ରୁ 35 ବର୍ଷ ପରେ ଆଉ ଥରେ ରିପେୟାର ହେଉଛି।
ଏଇ କାମ
ତମ ମତରେ ଏଠି କେତେ ମାନେ ଖର୍ଚ୍ଚ ଲାଗୁଥିବ? କିନ୍ତୁ କଲେକ୍ଟର ପ୍ରଦାନ କରିଛନ୍ତି 4 କୋଟି ଟଙ୍କା। ତ ତମ ହିସାବରେ ଏଠି କେତେ ଟଙ୍କା ଖର୍ଚ୍ଚ ହେବ, ତମେ କୁହ। ତ ଦେଖ ଗାଇସ୍, ସେପଟେ ଟ୍ରେନ୍ ଯାଉଛି, ତମେ ତ କେବେ ଦେଖିନଥିବ, ଦେଖାଯାଉନଥିବ।
बड़ा हरामी हो बेटा।
ସେ ଇନଷ୍ଟାଗ୍ରାମରେ ସେ ଯେଉଁ ଗୋଟେ ଝିଅ ଫେମସ୍ ନା ଗାଇସ୍। ତ ଗାଇସ୍, ମୋ ଦେହ ଟିକେ ଭଲ ନାହିଁ, ମୋ ଥଣ୍ଡା ଧରିଦେଇଛି, ତେଣୁକରି ଭିଡ଼ିଓ ମାନେ ଆବାଜଟା ଟିକେ ଭଲ ହେଉନଥିବ।
ବିରିୟାନୀ ଖାଇଛି ଗାଇସ୍ ସେଠା ପାଇଁ।
ଆମେ ଆସିଥିଲୁ ଟୋଟାଲ୍ 5 ଜଣ ବିରିୟାନୀ ଖାଇବା ପାଇଁ ବୋଲିକି। ତ ବିରିୟାନୀ ଖାଇବା ପାଇଁ ଆସିଥିଲି, ମୋର ମାନେ ଭାବିଥିଲି ହିଁ ମୁଁ ଏଠି ବ୍ଲଗ୍ ବନେଇବି ବୋଲିକି, ଆଉ ଆସିକି ମୁଁ ବ୍ଲଗ୍ ବନଉଛି। ତ ପୁରା ସମ୍ପୂର୍ଣ୍ଣ ଭାବରେ ଦେଖ, ଟ୍ରେନ୍ ଯାଉଛି ଏପଟ, ଟ୍ରେନ୍ ସେପଟ ଯାଉଛି।
ରାଜୁ ସିଦ୍ଧାର୍ଥ, ପୁରୀ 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 ଟ୍ରେନ୍।
ତ ସେ ଫାଷ୍ଟ ସେପଟରୁ ଏପଟ ପୁରା ଲାଷ୍ଟ ଚାଲିକି ଆସିବା ପାଇଁ ପଡ଼ୁଛି। ବସ୍ରେ କି ଅଟୋ ହେଇଥିଲେ ପୁରା ଚଗିକି ପଳେଇ ଆସିଥିଲେ, 2 ମିନିଟ୍ ବି ନାହିଁ, ଗୋଟେ ମିନିଟ୍ ଭିତରେ ପହଞ୍ଚି ଯାଇଥାନ୍ତୁ।
ଆରେ ଟ୍ରେନ୍ରେ ଗୋଟେ ଫଟୋ ଉଠେଇଦବା, କ୍ୟାମେରା ଦେ ତ।
ହଁ, ତୁଇ କାଟବୁ ହେଲେ କ୍ୟାମେରା। ଏଠି ଏପଟ ମାଝି ଗୁରୁମା ସେଣ୍ଟର ଇଏ ଅଛି, ତ ଏଠି ମାଝି ଗୁରୁମା ଫଟୋ ଲାଗିଛି ଏଠି। ତ ଏପଟ ହିଁ ଏମିତି ଚାଲିକି ଯିବା ପାଇଁ ପଡ଼ିବ। ଏଇଠି ଆମ ସେ ସିଦ୍ଧାର୍ଥ, ସେ ଦେଖ ଇଏ, ଏ ସିଦ୍ଧାର୍ଥ, ଜରା ହାଇ କରନା। ସେ ବିରିୟାନୀ ଆଜି 2 ପ୍ଲେଟ୍ ଖାଇଛି ଗାଇସ୍। ଏପଟ
ରୋଡ ପୁରା ହେଲା ପରେ ପିଚୁ ଫିଚୁ ପଡବ।
ପିଚୁ ଫିଚୁ ପଡ଼ିବ ସବୁ। ସେଇଠି ଦେଖ, ରୋଷେଇ କରିକି ଖାଉଛନ୍ତି ସେଇଠି ଭାଇନା ଯାକ।
ଗୋଟେ ପ୍ୟାସେଞ୍ଜର ଟ୍ରେନ୍ ଅଟକି ଯାଇଛି ମାଝିଗୌରୀ ମନ୍ଦିର ପାଖରେ।
ତ ଏପଟ ଏ ଯୋଉ ରୋଡ଼ ଦେଖାଯାଉଛି ନା ଗାଇସ୍, ଏ ରୋଡ଼ରେ ମାନେ ସେ ରୋଡ଼ରେ ଗାଡ଼ି ଫାଡ଼ି ସବୁ ଆସା ଯାହା ହେଉଛି, ସେ ରୋଡ଼ ଗାଡ଼ି ଫାଡ଼ି ସବୁ ଆସା ଯାହା ହେଉଛି। ଏପଟ ଖାଲି ଆମ୍ବୁଲାନ୍ସ ହେଇକି ଲୋକମାନଙ୍କୁ ହିଁ ଏଲାଉ ଅଛି।
ଏପଟ ବ୍ରିଜର ପୋଲ କାମ ଯାକ ଚାଲିଛି ଗାଇସ୍, ରାଇଟ୍ ସାଇଡ୍ ଦେଖିପାରୁଥିବ। ଆଉ ଏଇ ସବୁ ପୁରା ହବ, ତାପରେ ଏଠିର ରୋଡ କାମ ବି ଚାଲିବ। ଏସବୁ ଖୋଳିବେ, ଏଠିର ମାନେ ଯେତିକି ବି ଲୁହା ସବୁ ଲାଗିଥିବ, ଗ୍ରିଲ୍ ସବୁ ତାକୁ କାଢ଼ିକିନା ରିପେୟାର କରି ନୂଆ ଗ୍ରିଲ୍ ଯାକ ପୁଣି ବସା ହବ। ସେପଟେ ଯେମିତି କାମ ଚାଲିଛି, ଫାଷ୍ଟ ପୋଲ କାମ ସରିଲା ପରେ ଏଠି ବି ସେଇ ସିଷ୍ଟମ କରାହବ। ଲାଗି ହିଁ ଯିବ, ମାର୍ଚ୍ଚ 30 ତ ଟାଇମ୍ ଦିଆହେଇଛି, କିନ୍ତୁ ତାଠୁ
ପ୍ରାୟତଃ ଏ ସାଇଡ଼ର ପୋଲ୍ ସବୁ ଲାଗିଯାଇଛି, ତ ସେ ସାଇଡ଼ର ପୋଲ୍ ଏବେ ଯାଏଁ ଲାଗିନି ଅଧା।
ଟ୍ରେନ୍ ଦେଖ ଗାଇସ୍, ଟ୍ରେନ୍।
ଟ୍ରେନ୍ ପହଞ୍ଚିଲା।
ଆରେ ପୁରୀରୁ ଆଇଲା ବେଳକୁ ଏଇଠି
ହଁ, Puri express, Puri express, dosa express ନାହିଁ ଗାଇସ୍, ଦୋସା ଏକ୍ସପ୍ରେସ୍ କି ଇଡଲି ଏକ୍ସପ୍ରେସ୍ ନାହିଁ, କିନ୍ତୁ ପୁରୀ ଏକ୍ସପ୍ରେସ୍ ଅଛି। ତ ପୁରୀ ଏକ୍ସପ୍ରେସ୍ରେ ଆଙ୍କି ଯିବେ ପୁଣି ପୁରୀ, ତ ଆମେ ଖାଇବୁ ଦୋସା।
ହଁ ଗାଇସ୍, ଗତ ବର୍ଷ ଆମେ ପୁରୀ ଯାଇଥିଲୁ, କିନ୍ତୁ ଏ ବର୍ଷ ସୁରେଶ ଆଇବି ନାହିଁ କହୁଛି ଆମକୁ।
ପ୍ରାୟତଃ କ'ଣ କହିବି, ଦେଖ ଗାଇସ୍, ଦେଖ, ଏଇଟା ଆମ ରାୟଗଡ଼ା ଡିଷ୍ଟ୍ରିକ୍ଟର ଗୋଟେ ବଡ଼ ବ୍ରିଜ୍,
ହଁ, ବଡ଼ ବ୍ରିଜ, ଓଭର ବ୍ରିଜ।
ଓଭର ବ୍ରିଜ୍।
Back to my another video.
ତ ଏପଟ ଆଉ ଜଣେ ଅଛି ଡାକୁ, ଏଟା ଗୋଟେ ଡାକୁ ଅଛି।
अबे साले।
ତ ଦେଖି ପାରୁଥିବେ ଗାଇସ୍, ଆମେ ଆସିଛୁ
ଗାଇସ୍,
ତ ସେଇଠି ତ ଏବେ ଦେଖାଯିବ ନାହିଁ।
ରାୟଗଡା ଓଭରବ୍ରିଜ୍। ତ ଏଠିକୁ ଆସିଛୁ ବ୍ରିଜର ହାଲତ ଦେଖିବା ପାଇଁ। ଦେଖି ଆସୁ ଆସୁ ହେଇଗଲା ଗାଇସ୍, ପାରୁଥିବେ ସବୁ କାଲିଆ କାଲିଆ ହେଇଯାଇଛୁ ଗାଇସ୍।
ମୋହନ ଭାଇ, ସେପଟ ମୋହନ ଭାଇ ଅଛନ୍ତି।
ମୋହନ ଭାଇ,
ମୋହନ ଭାଇ, ଆପଣମାନେ ଖୁସି ତ?
ଆରେ ୟୁନିଫର୍ମ ପିନ୍ଧେ।
କ'ଣ ପାଇଁ ଚାଲେ ବସ୍ରେ ବସୁ ବସୁ ଚେଞ୍ଜ କରିଦେବି ମୁଁ।
କସ୍ତୁରୀ,
ନାଇଁ, ମୁଇଁ ଚେନ୍ ପକାଇଦେବି।
କଥା କଥା ଭାଇ।
ହେ ଆମେ ସମ୍ବଲପୁରିଆ। ପ୍ରାୟ ଗାଡ଼ି ଏପଟରୁ ହିଁ ଆସୁଛି, କାହିଁକିନା ଏପଟେ ଏଲାଉ ନାହିଁ ତ, ଏ ରୋଡ଼ରେ ଏଲାଉ ନାହିଁ, ତ ଏପଟରୁ ହିଁ ସବୁ ଗାଡ଼ି ଆସୁଛି। ତାପରେ ସେପଟ ଯେଉଁ ରୋଡ଼ ଅଛି ନା ଗାଇସ୍, ସେପଟ ସେ ରୋଡ଼ରେ ହିଁ ଯାଉଛି ଗାଡ଼ି। ଏପଟରେ ଏଲାଉ ନାହିଁ, କାମ ଚାଲିଛି ତ ଏଲାଉ ନାହିଁ। ତ ଦେଖିପାରୁଥିବ ଗାଇସ୍, ସେଠି ବସ୍ ଯାକ ସବୁ ଠିଆ ହେଇଛି। ତ ବସ୍ ଯାକ ସବୁ ଏ କପିଳାସରୁ ହିଁ ରିଟର୍ନ ନେଇଯାଉଛି, ଇଆଡ଼େ ଏଲାଉ ନାହିଁ ନା, ତେଣୁକରି କପିଳାସରୁ ହିଁ ରିଟର୍ନ କରିଦେଉଛି ବସ୍। ଦେଖିପାରୁଥିବ ଏ ରୋଡ଼ରେ ଯାଉଛି ଗାଡ଼ି, ଦେଖିପାରୁଥିବ।
ନାଇଁ,
ର ର ର ର,
ଗଲା ନାଇଁ ନି ଜେକେ।
ଚାରି ଭିଲେନ, ଚାରି villain. Traffic jam, traffic jam, traffic jam ହେଇଗଲା। ଆମେ ଭଲ ଜାଗାରେ ଫସି ଯାଇଛୁ ଏପଟ ରୋଡ଼ରେ। ଚାଲ। ତ ଗାଇସ୍, ବର୍ତ୍ତମାନ ଏବେ ଛୋଟ ଟ୍ରାଫିକ୍ ଗୋଟେ ଜାମ୍ ହେଇଯାଇଥିଲା, ତ ଏବେ ଆମେ ବସ୍ରେ ବସିବା ପାଇଁ ଯାଉଛୁ। ବସ୍ରେ ବସିବା ଚାଲ।
ଆରେ ଲକ୍ଷ୍ମୀ ବସରେ ଲକ୍ଷ୍ମୀ ବସରେ ବସିଦବାରେ।
ଆରେ ରେ, ଗୁଣପୁର ଯିବ ପରା ଏଇଟା। ଚାଲ ଚାଲ, ଜେକେ ଯାଇ ନା, ଚାଲ ଚାଲ, ବେଗି ଚାଲ।
ହଇ, ଆରେ ପଳେଇ ଯାଉଛି, ପଳେଇ ଯାଉଛି।
ପଳେଇଲା, ଯା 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 ଯା। ପ୍ରପରଲି ଜେକେ ଯିବ ତ
ଯିବ ଯିବ।
ପଚାରେ ଫାଷ୍ଟ
ଦେଖେ, ରଖୁଛି ରେ, ଯିବ କି ଏବେ?
ଦେଖେ।
ଟାଇମ୍ କେତେ ହେଲା ରେ?
ହଉ, ଯେତେଟା ବି ହଉ ଛାଡ଼ବ ତ,
50। ଆଗର ବସ୍ ପଚାର।
ଆଗର ହଉ ଯୋଉଟା ହଉ ପଚାର। ଆମେ ଆସିଲୁ ଲକ୍ଷ୍ମୀ ବସ୍ରେ ବସିବା ପାଇଁ।
ଚଢି ସାରିଛୁ ଲକ୍ଷ୍ମୀ ବସରେ।
ତ ବର୍ତ୍ତମାନ ଆମେ ଲକ୍ଷ୍ମୀ ବସ୍ରେ ବସି ପଡ଼ିଛୁ।
2ଟା ହେଲା।
2ଟା ହେବ ଆଉ ଗୋଟେ 18 ମିନିଟ୍, 18 ମିନିଟ୍ ପରେ ହେବ।
ଲଭର ବୟ ଆରେ କାଇଟାରେ ଲକ୍ଷ୍ମୀ ବସ୍ ଭାଙ୍ଗା ଯାତେ ରେ।
ତ ଆମେ ଆସିଲୁ ଲକ୍ଷ୍ମୀ ବସ୍ ବସ୍ ପାଇଁ। ଏ ବସ୍ ଯିବ ଜେକେ ଯାଇ, ତ ଫ୍ରିରେ ଟିକେ ପଳେଇଲେ ଭଲ ଥିବ। ଫ୍ରି ତ ନାହିଁ, କିନ୍ତୁ ଗୋଟେ 5 ଟଙ୍କା ତ ଲାଗିବ।
ତ ହେ ଗାଇସ୍, ଦେଖି ପାରୁଥିବେ ଆମେ ରାୟଗଡ଼ା ଆସିକି ଏବେ ବର୍ତ୍ତମାନ ଲକ୍ଷ୍ମୀ ବସରେ ଚଢିଛୁ।
ଏଠି ସେଠି ବସୁନ,
ଲକ୍ଷ୍ମୀ ବସର ହାଲତ ହିଁ ଦେଖି
ତ ଏଇଠି
ସେଟା ଉଡ଼ିଯିବ,
ପାରୁଥିବେ, ପୁରା ଭଙ୍ଗା ଟୁଟା ହେଇଯାଇଛେ।
ଫିଙ୍ଗି ଦେବ ରେ।
ତ ଲକ୍ଷ୍ମୀ ବସ୍ ଦେଖ, ଲକ୍ଷ୍ମୀ ବସ୍।
ହଇରେ ବାବୁ, ଖାପିଆ ହେଇ ଆସୁଛି।
ପୁରା ଅନ୍ତିପୁଟା ବାହାର ଯାତେ ଲକ୍ଷ୍ମୀ ବସର।
ଦେଖ ଗାଇସ୍,
କଣ ହେଲା ସେଠି? କଣ ହେଲା?
ଫିଙ୍ଗି ଦେବ ରେ ଚକ କମ ଚାଇଲେ ଉଡୁ।
କାହିଁକି? ଓହୋ,
ଏବେ ଫୁଲ ନିଦ ଲାଗୁଛି ଗାଇସ୍।
ଏଠି ଗାଁରେ କି ଆଗକୁ ଯିବା।
ଦେହ ବି ଭଲ ନାହିଁ, ଦେହ ବି ଭଲ ନାହିଁ ଗାଇସ୍, ଫୁଲ ନିଦ ଲାଗୁଛି। ଥଣ୍ଡା ହେଇଛି ତ ସେଥିପାଇଁ ପୁରା ବାୟା ବାୟା ଲାଗିଯାଉଛି।
ସେ ସିଷ୍ଟର ପାଇଁ। ହ୍ୟାଲୋ,
ତ ଏଇଠି ଆମ ପଣ୍ଡା ବାବୁ ଏଠି କ'ଣ କହିବେ ବୋଧେ, କୁହନ୍ତୁ।
ଆସ ଗାଇସ୍, ମୋର ପଛରେ ଟିକେ ଆସ।
ହଁ, ଚାଲନ୍ତୁ, ତମ
ନହେଲେ ଏଠି
ନାଇଁ, ସେଠି ଫିଙ୍ଗି
ପଛରେ ଯାଉଛି।
କମ ଚାଇଲେ ଫିଙ୍ଗି ଦେବ ଚକ।
ଦେଖନ୍ତୁ ଲକ୍ଷ୍ମୀ ବସ୍ର ଅବସ୍ଥା, ସେ ଲକ୍ଷ୍ମୀ ବସ୍ର ଅବସ୍ଥା ଦେଖନ୍ତୁ। ଦେଖନ୍ତୁ ଗାଇସ୍, ଏଠି ସିଟ୍ ଯାକ ଅଛି, ଦେଖନ୍ତୁ ସେ ସିଟ୍ ଯାକ। ଲକ୍ଷ୍ମୀ ବସ୍ର ଅବସ୍ଥା ଏମିତି ଅଛି। ତ ଦେଖିପାରୁଥିବ, ଏଇଠି ଆମର ଭାଇନା, ବଡ଼ ଭାଇନା ଏଟା। ଏଇଠି ଭାଇନା ଟିକେ ହାଇ କରିବ।
ହାଇ ଭାଇନା, ଭାଇନା କି ଦିଦି ମାନେ ଯେ କିଏ ଅଛ ଯେ
ହାଇ ଭାଇନା, କେମିତି? ନମସ୍କାର।
କିଏ ନାହାନ୍ତି ଗାଇସ୍।
କିଏ ଦେଖୁଛ?
ହ୍ୟାଲୋ ଗାଇସ୍, ଟିକେ ଆମର ଭାଇନାର ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ।
ତ ଆଉ ଥରେ କୁହନ୍ତୁ।
ସବସ୍କ୍ରାଇବ ଆଣ୍ଡ ଲାଇକ୍, ଆଉ ଦରକାର ପଡ଼ିଲେ କମେଣ୍ଟ ମିଶା କରିଦିଅ। ତମେ ଯେମିତି କମେଣ୍ଟ କରିଲେ ବି ଆମେ ପଢିବୁ ଏକା ଭାଇନା।
ତ ଗାଇସ୍, ଆମେ ଆସିଥିଲୁ ଆଜି, ମାନେ ଏମିତି ଆସିଥିଲୁ ବୁଲିବା ପାଇଁ ରାୟଗଡ଼ା କଲେଜ ଯାଇକି, କଲେଜ ସରେଇକି ଆସିଥିଲୁ।
ରିପ୍ଲାଏ ବି ଆଇବ ଭାଇନା।
I love you.
ଆଉ ଆମେ ଯାଇଥିଲୁ ବିରିୟାନୀ ଖାଇବା ପାଇଁ ବୋଲି। ମାନେ ସେଇ 50 ଟଙ୍କାରେ, ମାନେ ରେଷ୍ଟୁରାଣ୍ଟରେ ଯଦି ବିରିୟାନୀ ଦେଉନଥିବେ, 50 ଟଙ୍କାରେ ସେତିକି ବିରିୟାନୀ ସେଠି ମିଳୁଛି।
ସମସ୍ତଙ୍କ ସାମ୍ନାରେ ମୁଁ ଏକଲା ବସିଲି ବୋଲୁଛି।
ଆରେ
ତ ସେଠିର ନମ୍ବର ମୁଁ ମେନସନ୍ କରିଦେବି।
ସୁରେଶ
ତ ସେ ରେଷ୍ଟୁରାଣ୍ଟ ନାହିଁ ସେଟା ଗୋଟେ ଠେଲା ପରି ଜାଗା, ଗୋଟେ ଛୋଟ ଜାଗା ସେଟା।
ସନ୍ଦୀପ ବହୁତ ଚେଷ୍ଟା କଲି, ହଉନାହିଁ ସନ୍ଦୀପ।
ତ ସେ ବିରିୟାନୀ ଦୋକାନର ନମ୍ବର ମୁଁ ମୋ କମେଣ୍ଟ ବକ୍ସରେ ମେସେଜ, ସରି, ଡିସ୍କ୍ରିପସନ୍ରେ ମେନସନ୍ କରିଦେବି।
ଜାଣ ସନ୍ଦୀପ, ମିଛ କହିବି ନାହିଁ। ହେଲେ ହେଲା ହେଲେ ବୋଲି କହିବି।
ଯଦି ଖାଇବା ପାଇଁ ଇଚ୍ଛା ତ କଲ୍ କରିକିନା ଆସିବ ଆଉ ଖାଇବ। ତ ବିରିୟାନୀ ଟେଷ୍ଟ ବହୁତ ଭଲ ଥିଲା।
ଏପଟେ ଏପଟେ
ତ ଇଏ କ'ଣ କହିବ?
ଲୋକେସନ ହଉଛି ରାୟଗଡା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ନିୟର ସାମ୍ନାରେ ହେଲା। ଦୁଇଟା ବିରିୟାନୀ ଷ୍ଟଲ୍ ଲାଗିଥିବ, ଲେଫ୍ଟ ସାଇଡ୍ ବାଲା ମସ୍ତ ବିରିୟାନୀ ଦଉଛନ୍ତି ହେଲା।
କାହିଁକି କାଟୁଛି ନାଇଁ ସନ୍ଦୀପ?
ଲୋକେସନ ରଖ, ରାୟଗଡା ଗଭର୍ଣ୍ଣମେଣ୍ଟ ମେଡିକାଲ ହେଲା, DHS ରାୟଗଡା ଗଭର୍ଣ୍ଣମେଣ୍ଟ ମେଡିକାଲ ଠିକ ସାମ୍ନାରେ ଲୋକେସନ।
ହଉ ସନ୍ଦୀପ, ଚେଷ୍ଟା କରିବ ଆଉ।
ଆଉ ଡିସ୍କ୍ରିପସନରେ ତାଙ୍କ ନମ୍ବର ଦେଇଦେବୁ, ଯଦି କିଏ ରାୟଗଡ଼ାରେ ରହୁଛ ମାନେ ତାଙ୍କୁ କଲ୍ କରିକିନା ନିଶ୍ଚୟ ଯିବ ହେଲା।
ହେଲେ ତ ଭଲ କଥା ଆଉ।
ତ ଗାଇସ୍, ଆମେ ବିରିୟାନୀ ଖାଇସାରିଲା ପରେ ଆସିଲୁ ଓଭର ବ୍ରିଜ୍, ମାନେ ସେପଟ ବସଷ୍ଟାଣ୍ଡ ଯେଉଁପଟେ ଅଛି, ସେ ବସଷ୍ଟାଣ୍ଡରୁ ଏପଟ ଆସିଲୁ କପିଳାସ ଛକକୁ।
ହଉ ସନ୍ଦୀପ, ରହୁଛି ହେଲା। ହଁ, ହଉ ହଉ, ଟ୍ରାଏ କରୁଛି ହେଲା।
ତ ଟିକେ ଥକାମି ଫିଲ୍ ହେଲା, ତ କିଛି ଅସୁବିଧା ନାହିଁ।
ହଉ ସନ୍ଦୀପ।
ତ ପଳାଇ ତ ଆଇଲୁ, ଆସିଲୁ, ବସ୍ ମିଳିଲା ଆମକୁ, ଲକ୍ଷ୍ମୀ ବସ୍। ଏ ବସ୍ରେ ଏବେ ଆମେ ଜେକେ ଯାଇ ଯିବୁ। ତ ସେପଟ ସେ ବ୍ରିଜ୍ ପଟ ସବୁ କାମ ହେଉଛି ବୋଲିକି ସେପଟ ଖାଲି ଆମ୍ବୁଲାନ୍ସ ହିଁ ଏଲାଉ ଅଛି, ବାଇକ୍ ଏଲାଉ ନାହିଁ, ଆଉ ଅନ୍ୟ କୌଣସି ଗାଡ଼ି ଏଲାଉ ନାହିଁ।
ରେ ଖା ରେ ନହେଲେ ସରସ୍ୱତୀ
ଖାଲି ଆମ୍ବୁଲାନ୍ସ ଏଲାଉ ଅଛି। ଆଉ ଲୋକମାନେ ଚାଲିକି ହିଁ ଆସୁଛନ୍ତି, ଚାଲିକି ହିଁ ଯାଉଛନ୍ତି, ବାସ୍ ସେତିକି ହିଁ।
ଖା ପିଆ କର ରେ, ନହେଲେ ସରସ୍ୱତୀ
ତ ସେ କାମ କମ୍ପ୍ଲିଟ୍ ହେବାରେ ଆଉ ପ୍ରାୟ ମାନେ ଗୋଟେ 2 ମାସ ଖଣ୍ଡେ ଲାଗିଯିବ।
ତୋର ତ ପିଉ ପାର ନାହିଁ।
ତ ସେତିକି ଭିତରେ କମ୍ପ୍ଲିଟ୍ ହେବା ଯାଏଁ ଏତେ କଷ୍ଟ, ମାନେ ଏପଟେ ହିଁ ଚାଲିକି ଯିବା ପାଇଁ ପଡ଼ିବ, ଅନ୍ୟ ରୋଡ଼ ଦେଇକି ଯିବା ପାଇଁ ପଡ଼ିବ।
ଆରେ ମତେ ଡ୍ରିଙ୍କ।
ତ
ଚ୍ୟାନେଲକୁ ସବସ୍କ୍ରାଇବ କରିଦବ ହେଲା। ସମସ୍ତେ ଭିଡ଼ିଓ ଦେଖୁଛ କିନ୍ତୁ ସବସ୍କ୍ରାଇବ କରୁନ, ସବସ୍କ୍ରାଇବ କରିଦବ, ଭିଡ଼ିଓକୁ ଲାଇକ୍ କରିଦବ। ଆପଣଙ୍କ ଲାଇକ୍ ସବସ୍କ୍ରାଇବ ହଉଛି ଆମ ପାଇଁ ଇନ୍ସପିରେସନ। ତ ଲାଇକ୍ ସବସ୍କ୍ରାଇବ ନିହାତି କରିବ। ଆଉ ଭିଡ଼ିଓ ଭଲ ଲାଗିଥିଲେ କୋଉ ପାର୍ଟ ତମକୁ ଭିଡ଼ିଓର ଭଲ ଲାଗିଲା ନିଶ୍ଚୟ କମେଣ୍ଟରେ କହିବ। ଓକେ।
ନେଲେ ନେଲେ ଆର ମୋର ନା ଥୋଡ଼ି।
ଏଇ
କ'ଣ ବି ତ ଗୋଟେ କରୁଛି ଆଉ ହସି ଲାଗୁଛି
ବନ୍ଦ କର, ବନ୍ଦ କର, ମତେ ଡର ଲାଗୁଛି।
ଡରନା ରେ।
ଆରେ ଭିଡ଼ିଓ ନେ ଆଉ ହେବ ଏତିକି ବନ୍ଦ କର। ହେଲା, ଡ୍ରିଙ୍କ ପିଇବା ପାଇଁ ଇଚ୍ଛା ହଉଛି।
ତ ଆଜିର ଏହି ଭିଡ଼ିଓରେ ମୁଁ ଏଇଠି ରଖୁଛି। ତ ନମସ୍କାର ରହୁଛି, ବାଇ ବାଇ, ଜୟ ଜଗନ୍ନାଥ।